ଆମର କ୍ଲାସ୍ ରହୁଛି, ଆପଣଙ୍କୁ ମୁଁ ସେୟାର କରିଦେବି। ଆପଣ ନିଜେ ପଢ଼ିକି ବୁଝିବାକୁ ଟ୍ରାଏ କରିବେ। ଯଦି ଆପଣ ଅସୁବିଧା ରହୁଛି, ଦେନ୍ ଆପଣଙ୍କୁ ମୁଁ ନିଜେ ପର୍ସନାଲି ନିଶ୍ଚିତ ଭାବରେ ବୁଝେଇଦେବି ସାର୍। ଠିକ୍ ଅଛି?
ଠିକ, ବହୁତ ଭଲ ଆଜ୍ଞା।
ଓକେ ସାର୍, ଠିକ୍ ଅଛି। କିନ୍ତୁ ନେକ୍ସଟ ଆଉ କାହାର କିଛି ଡାଉଟ୍ ଅଛି ପଚାରନ୍ତୁ। ପଚାରନ୍ତୁ ସାର୍, କାହାର କିଛି ଡାଉଟ୍ ଅଛି ପଚାରନ୍ତୁ।
ସାର୍।
ହଁ, ନମସ୍କାର ସାର୍, କୁହନ୍ତୁ।
ନମସ୍କାର ସାର୍। ସାର୍, ଆମେ ଯୋଉ ଏଇ ଯୋଉ କୁକୁଡ଼ା ଚିଆଁ ଯୋଉ ଆମେ ଦେଖିବା, ଏଇଟା ସବୁ କୁକୁଡ଼ା ଚିଆଁର ସମାନ ନା କିଛି ଅଲଗା ଅଲଗା ଆସେ?
କେଉଁଟା ଚିଆଁ ମାନେ କେଉଁଟା ସାର୍?
ମାନେ ଏ ଯୋଉ କୋଉଟା ମେଲ୍?
ହଁ, ସବୁ କୁକୁଡ଼ା ସମାନ ସାର୍। ଆପଣଙ୍କ ସବୁ କୁକୁଡ଼ା ଯେଉଁ ଆପଣ ମେଲ୍ ଫିମେଲ୍ ଯେଉଁ କହିଥିଲେ, ଏଇଟା ସବୁ କୁକୁଡ଼ାରେ ଆପଣ ଦେଶୀ ହେଲା, ବ୍ରଏଲର୍ ହେଲା, କଲର୍ ହେଲା, ସମସ୍ତଙ୍କର ଏଇଟା ସେମ୍। ଆପଣ ଦେଖି ତା ପଛପଟୁ ଜାଣିପାରିବେ, और ଆପଣ ଏଇଠୁ ବି ଆପଣ ଜାଣିପାରିବେ, ଯେଉଁଟା ତା ପରରୁ ବି ଜାଣିପାରିବେ ସାର୍।
ହଁ ସାର୍, ଠିକ୍ ଅଛି।
କିନ୍ତୁ ଆପଣ ଯେଉଁ ପରରୁ ଯେଉଁଟା କହୁଛି, ଆପଣ 7 ଦିନ ହେଲା ପରେ ତା ପର ବାହାରିଲା ପରେ ଜାଣିପାରିବେ, କିନ୍ତୁ ଆପଣ ଡେ ୱାନ୍ରୁ ତା ପଛପଟୁ ଦେଖି ଜାଣିପାରିବେ ସାର୍। ଏଇଟା ନୂଆ ନୂଆ ଧୀରେ ଧୀରେ ଜାଣିବା ଟିକେ କଷ୍ଟ ହେବ, କିନ୍ତୁ ଯଦି ଆପଣ ଏକ୍ସପିରିଏନ୍ସ ହେଇଯିବେ ଧୀରେ ଧୀରେ ଏଇଟା ଆପଣ ଆରାମସେ ଦେଖି ଜାଣିଯିବେ। ଯଦି ଆପଣ କୁକୁଡ଼ା ଚାଷ କରୁଛନ୍ତି, ଦେନ୍ ଆପଣ କାଲି ସକାଳେ ଯାଇକି ଚେକ୍ କରନ୍ତୁ, ଆର ଇଜିଲି ଆପଣଙ୍କ ପ୍ରାକ୍ଟିକାଲି ବି ହେଇଯିବ ଆଉ ଆପଣ ଜାଣିଯିବେ। ଯଦି ଜାଣିବାଟା ଅସୁବିଧା ରହୁଛି, ଦେନ୍ ଆପଣ କାଲି କ୍ଲାସ୍ ପଚାରିବେ, ମୁଁ ନିଶ୍ଚିତ ଆପଣ ସହଯୋଗ କରିବି। ଠିକ୍ ଅଛି ସାର୍?
ଠିକ୍ ଅଛି।
Okay sir. ଆଉ କାହାର କିଛି ଡାଉଟ୍ ସାର୍ ପଚାରନ୍ତୁ। ଓକେ, ଆଶା କରୁଛି ଯାହା ବି ମୋତେ ଯାହା ଲାଗୁଛି କାହାର ଆଉ କିଛି ଡାଉଟ୍ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣମାନେ ଜଏନ୍ ହେଇଥିବାରୁ। ଆପଣ ସମସ୍ତେ ନିଜ ତରଫରୁ ରିମୁଭ୍ ହୋଇଯାଆନ୍ତୁ ସାର୍। ନମସ୍କାର ଆଣ୍ଡ ଗୁଡ଼୍ ନାଇଟ୍ ସାର୍।
ଧନ୍ୟବାଦ ଆଜ୍ଞା, ଗୁଡ୍ ନାଇଟ୍।
ଧନ୍ୟବାଦ ସାର୍, ଗୁଡ଼୍ ନାଇଟ୍।